ଉଦିତ ନାଁରେ ଯେଉଁ ଅଭିଯୋଗ ଭିତ୍ତିହୀନ ଷଡ଼ଯନ୍ତ୍ର। କାହିଁ ଷଡ଼ଯନ୍ତ୍ର ବିଜେପି କରିଛି? ବର୍ଷକ ଭିତରେ 4 ମାସ ହେଲା ଭକ୍ତ ଦାସ ହେଲେ ପିସି ସଭାପତି, 8 ମାସ ଖାଲି ପଡ଼ିଥିଲା। ସେ ହେଲା ପରେ ଗୋଟେ ଡାକରା ଦେଲେ, ଏରୋଡ୍ରୋମରୁ ପୁରୀ ମୁଁ ଲୋକ ସମ୍ପର୍କ ରଖିବି ପଦଯାତ୍ରା। ତାପରେ ଦେଲେ ବ୍ଲକ ଘେରାଉ, ତାପରେ ଦେଲେ ଜିଲ୍ଲା ଘେରାଉ, ତାପରେ ଦେଲେ ସବ୍ ଡିଭିଜନ ଘେରାଉ, ତାପରେ ଦେଲେ ଆସେମ୍ବଲି ଘେରାଉ, ତାପରେ ଦେଲେ ସେକ୍ରେଟେରିଏଟ୍ ଘେରାଉ, ତାପରେ ହେଲା ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ତାପରେ ହେଲା ଓଡ଼ିଶା ବନ୍ଦ। 100 ଭାଗ ସଫଳ। ଏ ଡେଲି ନାରୀ ନିର୍ଯାତନା। ସେ ହେଡ଼ମାଷ୍ଟରକୁ ଧରିଲାଣି, ସେ ଟିଚରକୁ ଧରିଲାଣି, ସେ ହଠାତ୍ ସୁପରଟେଣ୍ଡକୁ ଧରିଲାଣି, ଏ 23 ଜଣ ପ୍ରେଗନେଣ୍ଟ ହେଲେ କାହାକୁ ଧରିଲାଣି? ଅପାରଗ ସରକାର ମୋହନ ସରକାର।
ଶୁଣେ, ମାର୍ଚ୍ଚ ମାସରେ କେସ୍, ଜୁଲାଇ ମାସରେ ଏଫଆଇଆର ଦଉଛନ୍ତି।
ଏ ଯେଉଁ କେସ୍ଟା ଉଦିତ ନାଁରେ, ୟାକୁ ସେଟିଂ କରି ଗୋଟେ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟେ, ଇଞ୍ଜିନିୟରଟେ, ଭଲ ପିଲାଟେ ପ୍ରଧାନକୁ ପକେଇଛନ୍ତି, ଫସେଇଛନ୍ତି।
କିଏ ସେଟିଂ?
କାହିଁ ଫସେଇଛି? ବିଜେପି। କଂଗ୍ରେସକୁ ବଦନାମ କରିବା ପାଇଁ ଭକ୍ତ ଦାସ ନେତୃତ୍ୱରେ ଏ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଯେଉଁ ଗ୍ରାଣ୍ଡ ସକ୍ସେସ୍, ବନ୍ଦ ଗ୍ରାଣ୍ଡ ସକ୍ସେସ୍, ବ୍ଲକ ଘେରାଉ, ଜିଲ୍ଲା ଘେରାଉ ଗ୍ରାଣ୍ଡ ସକ୍ସେସ୍, ଭୟଭୀତ ହେଇ ଉଦୟ ନାରାୟଣ ନାଁରେ ଷଡ଼ଯନ୍ତ୍ର କରି ଦଳକୁ ବଦଳାଇବା ପାଇଁ ଷଡ଼ଯନ୍ତ୍ର, ଏହାର ମୂଲ୍ୟହୀନ। ଏ କାର୍ଯ୍ୟ କିଛି ଦେବନି। କଂଗ୍ରେସ ଦଳ ମଜବୁତ, ଅଲ୍ ଇଣ୍ଡିଆରେ ମଜବୁତ ହେଇସାରିଲାଣି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ଯେଉଁ କଲେ ଜାତିଆଣ ଭିତରେ ଭୋଟ ଗଣତି, ଜନଗଣନା, ତାପରେ ଡାକିଲେ କୃଷି ବିଲ୍ ଉପରେ, ବେକାର ସମସ୍ୟା ଉପରେ, ୟାରି ଉପରେ ରାହୁଲ ଗାନ୍ଧୀ ସାରା ଭାରତରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କରି ନାଁରେ, ତାଙ୍କ ନାଁରେ କେତେ ଲୋକ ହେଇଥିଲେ ଦେଖିଛ? 1.5 ଲକ୍ଷ ଲୋକ ଭୁବନେଶ୍ୱର ହେଇଥିଲେ। ତାଙ୍କ ମା ଇନ୍ଦିରା ଗାନ୍ଧୀ ମିଟିଂ ଏଇଠି କରିଥିଲୁ, 3 ଲକ୍ଷ ଲୋକ ହେଇଥିଲେ, ତାର ହାଫ୍ ବରମୁଣ୍ଡା ପଡ଼ିଆରେ ହେଇଥିଲେ। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଚାରିଥର ଆସି ଯେତିକି ଲୋକ, ଏକୁଟିଆ ରାହୁଲ ଗାନ୍ଧୀ ମିଟିଂରେ ସେତିକି ଲୋକ ହେଇଥିଲେ। ଆପଣମାନେ ଦେଖିଛନ୍ତି, ସୁଟିଂ କରିଛନ୍ତି, ନେଇଛନ୍ତି।
ଭକ୍ତ ଦାସ ଇସ୍ତଫା ମାଗୁଛନ୍ତି, ଭକ୍ତ
ଭକ୍ତ ଦାସ କାହିଁ ଇସ୍ତଫା ଦମ?
ବିଜେପି ଦାବି କରୁଛି ଭକ୍ତ ଦାସ।
ଆରେ, ଆମେ ଦାବି କରୁଛୁ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଅପାରଗ ସରକାର। ଗୋଟାଏ ଅଞ୍ଜନା କେସ୍ ନାଁରେ ଆମେ କଂଗ୍ରେସ ସରକାର ପଳେଇଲା। ତେଣୁ ଏ ଅପାରଗ ସରକାର ରହିବା ଉଚିତ ନୁହେଁ।
ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ଏମିତି ପୋଲିସ ଫୋର୍ସ ନେଇକି ଯାଉଥିଲେ?
ହଁ, ମୋ ଗାଡ଼ିରେ ମୁଁ ସିକ୍ୟୁରିଟି ଓହ୍ଲେଇ ଦିଏ। ମୁଁ କହିଲି, ତମେ ଗଲେ ଆମ ଲୋକ କେମିତି ଯିବେ?